ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଓଡ଼ିଶା ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମର ଓଡ଼ିଶା ବ୍ରାହ୍ମଣ ମହାସଂଘର 19ତମ ସାଧାରଣ ଅଧିବେଶନ ଆଜି ଆମର ଏଠାରେ ପାଳନ, ସାଥିରେ ଆଜି ପରଶୁରାମ ଜୟନ୍ତୀ ଆମେ ପାଳନ କରୁଥିଲୁ। ଆମର ମୁଖ୍ୟ ଦାବି ସରକାରଙ୍କ ପାଖରେ ଅଛି ବ୍ରାହ୍ମଣ କଲ୍ୟାଣ ନିଗମ କରିବା ପାଇଁ, ଯେଉଁଟାକି ଆମର ଅନ୍ୟ ଷ୍ଟେଟ୍ରେ ମାନେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ସବୁ ଷ୍ଟେଟ୍ରେ ଆମର ବ୍ରାହ୍ମଣ ମାନେ କଲ୍ୟାଣ ନିଗମ ଅଛି, ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ଓଡ଼ିଶାରେ 37 ଲକ୍ଷ ବ୍ରାହ୍ମଣ ଥିଲେ ମଧ୍ୟ ଓଡ଼ିଶାରେ ବ୍ରାହ୍ମଣମାନଙ୍କ ପାଇଁ ଅବହେଳିତ ଅଛି। ଆଉ ବ୍ରାହ୍ମଣମାନଙ୍କ ପାଇଁ କେହି ସ୍ୱର ଉତ୍ତୋଳ ଉଠାଇ ନଥିଲେ। ଆମର ଓଡ଼ିଶା ବ୍ରାହ୍ମଣ ମହାସଂଘ ସବୁ ଜିଲ୍ଲାର ସଂଗଠନକୁ ଏକତ୍ରିତ କରି ଗୋଟେ ମହାସଂଘ ତିଆରି କରୁଛି। ଏହି ମହାସଂଘ ତିଆରି କରିଛି ଆଉ ଏ ମହାସଂଘ ମାଧ୍ୟମରେ ଆମେ ଆମର ମାନେ ସରକାରଙ୍କୁ ଆମର ଏଠାରେ ମଧ୍ୟ ସବୁ ରାଜ୍ୟ ପରି ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ ଦାବି କରାହେଉଛି ଗୋଟେ କଲ୍ୟାଣ ନିଗମ କରିବା ପାଇଁ। କଲ୍ୟାଣ ନିଗମ କରିବା ଦ୍ୱାରା କ'ଣ ହେବ? ଆମର ଗରିବ ବ୍ରାହ୍ମଣମାନେ, ପୂଜକ ବ୍ରାହ୍ମଣମାନେ, ଏମାନଙ୍କୁ ଅନ୍ୟ ରାଜ୍ୟ ପରି ଏମାନଙ୍କୁ ମଧ୍ୟ କିଛି ସରକାର ତରଫରୁ କିଛି ଷ୍ଟାଇପେଣ୍ଡ ହିସାବରେ କିଛି ତାଙ୍କୁ ସାହାଯ୍ୟ ମିଳିବ ଏବଂ ଆମର ଗରିବ ବ୍ରାହ୍ମଣଙ୍କର ବ୍ରତ ଏବଂ ଆମର ସବୁ ଜିଲ୍ଲାରେ କେମିତି କର୍ମକାଣ୍ଡ ବିଦ୍ୟାଳୟ ଖୋଲାଯିବ, ଯେଉଁଟାକି ବ୍ରାହ୍ମଣମାନେ ନିହାତି ଆବଶ୍ୟକ। ମନୁଷ୍ୟ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମକାଣ୍ଡ କରିବା ପାଇଁ ବ୍ରାହ୍ମଣମାନେ ନିହାତି ଆବଶ୍ୟକ। ଦିନ ଥିଲା ଆମର ଓଡ଼ିଶାର ବ୍ରାହ୍ମଣମାନେ ୱେଷ୍ଟବେଙ୍ଗଲ ଯାଇକରି କର୍ମକାଣ୍ଡ ମାନେ ସେମାନଙ୍କର ଅଭାବ ଥିଲା ବୋଲି କରୁଥିଲେ। ଓଡ଼ିଶାରେ ମଧ୍ୟ ଆଗକୁ ସେଇ ସମସ୍ୟା ଆସିଯିବ। ଆମେ ମଧ୍ୟ ଅନ୍ୟ ଷ୍ଟେଟ୍ରୁ ହାୟର କରିକି ଆମେ ବ୍ରାହ୍ମଣ ପୂଜା ପଦ୍ଧତି କରିବାକୁ ଆସି ଆବଶ୍ୟକ ପଡ଼ିବ। ସେଇ ଦୃଷ୍ଟିରୁ ଆମେ ସରକାରଙ୍କୁ କହୁଛୁ, ସବୁ ଜିଲ୍ଲାରେ କର୍ମକାଣ୍ଡ ବିଦ୍ୟାଳୟ ଖୋଲିବା ପାଇଁ ସରକାର ସାହାଯ୍ୟ ମିଳୁ ଏବଂ ସରକାରଙ୍କ ତରଫରୁ କିଛି ଗୋଟେ ଜାଗା ମିଳୁ। ତା ସାଥିରେ ଆମର ବ୍ରାହ୍ମଣ ମହାସଂଘ ମଧ୍ୟ ସାମିଲ ହେବ ଆଉ କର୍ମକାଣ୍ଡ ବିଦ୍ୟାଳୟ କରିବା ପାଇଁ ମାନେ ଆମର ସାହାଯ୍ୟ ସହାନୁଭୂତି ସରକାରଙ୍କ ରହୁ। ତା ଦ୍ୱାରା କ'ଣ ମାନେ ପିଲାମାନେ ଉପକୃତ ହେବେ, ଗରିବ ବ୍ରାହ୍ମଣମାନେ ଉପକୃତ ହେବେ। ସେମାନେ ମଧ୍ୟ ଆମର ଜିଲ୍ଲାରେ କର୍ମ ମାନେ ଏଇସବୁ ପୂଜା ପଦ୍ଧତି କାମ ସହଜରେ କରିପାରିବେ। ଏହି ଦାବି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନା କରିଛୁ। ସେଥିପାଇଁ ହଁ, ଏଇଥିପାଇଁ ଆମେ ବର୍ତ୍ତମାନ କ'ଣ କରିଛୁ, ସବୁ ଜିଲ୍ଲାର କଲେକ୍ଟରଙ୍କୁ, କଲେକ୍ଟର ଥ୍ରୁରେ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଚିଠି ପଠାଇଛୁ ଆଉ ଆମର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଡାଇରେକ୍ଟ ବି ଚିଠି ପଠାଇଛୁ ଆଉ ବିଭିନ୍ନ ପ୍ରକାର ଆମର ସବୁ ଏମ୍ଏଲ୍ଏଙ୍କ ଥ୍ରୁରେ ମଧ୍ୟ ଯେ ଚିଠି ପଠାହେଇଛି। ଆମେ ତାକୁ ଆଉଥରେ ପଠାବୁ। ଆଉ କମିଂ ଅଧିବେଶନରେ ଯଦି ଆମର ଏଇ ଜିନିଷ ଉପସ୍ଥାପନ ଏମ୍ଏଲ୍ଏ ଆମ ମନେ ଆମ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ପ୍ରାୟ ସବୁ ଜିଲ୍ଲାରୁ 1 ଲକ୍ଷ ବ୍ରାହ୍ମଣ ଏକତ୍ରିତ ହୋଇ ଆମର ଜିଲ୍ଲା ଏଇ ଭୁବନେଶ୍ୱର ରାଜଧାନୀରେ ଆମେ ଆନ୍ଦୋଳନ ରାଲି କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।